ମୋଦି-ରାହୁଲ କଥାବାର୍ତ୍ତା। କୌଣସି ଏକ ପ୍ରସଙ୍ଗରେ ଦୁଇ ନେତା ବେଶ ଗମ୍ଭୀର ଆଲୋଚନା କରୁଥିବାର ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼ିରୁ ଓହ୍ଲାଉଛନ୍ତି ଆଉ ପାଖରେ ଛିଡ଼ା ହୋଇଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କିଛି କହୁଛନ୍ତି। ରାହୁଲ ବି ମୁଣ୍ଡ ହଲାଇ ମୋଦିଙ୍କର କଥାକୁ ସମ୍ମତି ଜଣାଉଛନ୍ତି। ପରେ ରାହୁଲ ବି ମୋଦିଙ୍କୁ କିଛି କହୁଥିବା ଜଣାପଡ଼ୁଛି। ବେଶ କିଛି ସମୟ ଦୁଇ ନେତା କଥା ହେଉଛନ୍ତି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଏହି ସମୟରେ ଉପସ୍ଥିତ ଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ଆଉ କିଛି ପ୍ରମୁଖ ନେତା। ସମସ୍ତେ ନୀରବତାରେ ଉଭୟ ମୋଦି ଆଉ ରାହୁଲଙ୍କ କଥା ଶୁଣୁଥିବାର ଦେଖିବାକୁ ମିଳୁଛି ନୀରବ ରହି। ଅବସର ଥିଲା ସାମାଜିକ ସଂସ୍କାରକ ମହାତ୍ମା ଜ୍ୟୋତିରାଓ ଫୁଲେଙ୍କର 200ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଥିଲା। ସଂସଦ ଭବନ ପ୍ରେରଣା ସ୍ଥଳରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ସମୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି।